ମିଶନଶକ୍ତି ଗୃହ ପାଇଁ ଅଟକାଇଲେ ବିଡିଓଙ୍କୁ ଗ୍ରାମବାସୀ। ଗୋଲାମୁଣ୍ଡା, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ପଞ୍ଚାୟତରେ ମିଶନଶକ୍ତି ଗୃହକୁ ନେଇ ଲେତେର ଗ୍ରାମ ମହିଳା ଗୋଷ୍ଠୀ ଉତ୍ତ୍ୟକ୍ତ ହୋଇ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ସହକାରୀ ଯନ୍ତ୍ରୀ ଦିଗାମ୍ବର ନାୟକଙ୍କୁ ରାସ୍ତା ଉପରେ ଲେତେର ଗ୍ରାମର ମହିଳା ଗୋଷ୍ଠୀ ଘେରିଥିଲେ। ପ୍ରକାଶ ଥାଉକି, ଯେଉଁଠି ପଞ୍ଚାୟତ ସେଇଠି ମିଶନଶକ୍ତି ଗୃହ ହେବା ବଦଳରେ ଅନ୍ୟତ୍ର ଏକ ଜଙ୍ଗଲ ପାଖରେ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରି ବିଡିଓଙ୍କୁ ଘେରିଥିବା ଜଣାପଡ଼ିଛି। ବିଡିଓ ଗାଁ ଲୋକଙ୍କୁ ଅନେକ ଥର ବୁଝାଇଲେ ହେଲେ ନ ବୁଝିବାରୁ କେଗାଁ ଥାନାକୁ ଯୋଗାଯୋଗ କରିଥିଲେ। କେଗାଁ ପୋଲିସ ଘଟଣା ସ୍ଥାନକୁ ପହଞ୍ଚିଥିଲା ପରେ ଶାନ୍ତି ଶୃଙ୍ଖଳା ସହ ଆଲୋଚନା ହୋଇଥିଲା। ବିଡିଓ 7 ଦିନ ଭିତରେ ଲେତେର ଗ୍ରାମର ମିଶନଶକ୍ତି ଗୃହ କରିଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସମାଧାନ ହୋଇଥିଲା ବୋଲି ଗ୍ରାମବାସୀ ପକ୍ଷରୁ ଜଣାପଡ଼ିଛି। ଗୋଲାମୁଣ୍ଡାରୁ କପୁର ଚରଣଙ୍କ ସହ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେ ଜାଗା ବି ଏପର୍ଯ୍ୟନ୍ତ ନାଇଁ ଆସି। ଯେତେବେଳେ ଯେହେତୁ ସେଟା ଉଦ୍ଦେଶ୍ୟ ବୋଲି ଆସିଥିଲା, ଉଦ୍ଦେଶ୍ୟ ଉଦ୍ଦେଶ୍ୟ ମା ପଞ୍ଚାୟତ ଭିତରେ ବି ଜାଗା ସେଟା ଅଧା ତିଆରି ହେଇକି ଅଛି। ସେଇ ପଞ୍ଚାୟତ ଭିତରେ କରିବୁ କହିଲା ଲୋକଙ୍କୁ ଟେନସନ, ବୁଝିଲ? ଏବେ କ'ଣ ହଉଛି, ଆମେ ଯେତେବେଳେ କରି ଅଲରେଡି କରି ଦିଆଗଲା ବୋଲେ ଆପଣଙ୍କୁ କମ୍ପ୍ଲେନ୍ ରହୁଛି, କିନ୍ତୁ ଯେତେବେଳେ ଆମେ ମାଗିଛୁ ଜାଗା, ପ୍ରାକ୍ଟିକାଲ କଥା ହେଲା ମା ଜାଗା ଦଉନାହାନ୍ତି। ଯେନ୍ ଏନକ୍ରୋଚମେଣ୍ଟ ଅଛି କିଏ ଦଉନାହାନ୍ତି ଜାଗା। ମୁଇଁ ଖଲିଆପାଲି ଦେଖିଲି, ମୁଇଁ ଯାଇକି ନିଜେ ଠିଆ ହେଇକି ପଞ୍ଚାୟତ ଅଫିସ ପାଖେ ଲେଆଉଟ୍ କରେଇଲି, ଦେଲେନି। ସେଠି ବି ଗୋଟେ ମେମ୍ବର ହିଁ ବହୁତ ଅସୁବିଧା କଲେ। ଚାରିଥର ମୋର ଯାଇଥିଲେ ହେଲା, 5 ନମ୍ବର ଥର ମୁଁ କହିଲି ଚାଲ ମୁଇଁ ଯିବି। ତାପରେ 5 ନମ୍ବର ଥର ମୁଇଁ ଗଲି, ମୋ ସାମ୍ନାରେ ଲେଆଉଟ୍ ହେଲା, ଦିଆହେଲା। ମୁଁ ଲେଆଉଟ୍ ତାଙ୍କୁ କହିଲି କେନ୍ ୱାର୍ଡ ମେମ୍ବର ପ୍ରୋବ୍ଲେମ୍ କ'ଣ, ମୁଇଁ ଡାକିଲି। ତାପରେ ସରିଲା କାମ। ତାପରେ ସେ ମହିଳା ବାବାମାନଙ୍କୁ ଡାକି ଆଣିଲେ, ଆସି ଯାଇଥାନ୍ତା। ଏବେ ରେଙ୍ଗସାପାଲି ବୋଲେ ଆସିଲା ହେଲା, ଚିଚିଆ ବୋଲେ ଆସିଲା, ଆଉ ଆପଣଙ୍କର କୋଟି କେନ୍ ମାନେ ଦେଖିଛ ମା? କୋଟି ଦେଖିଛ ମା?
ଚୁପ୍ ପଡ଼, ଚୁପ୍।
ଭିତରେ ଆକ୍ଚୁଆଲି କହିଲେ ସରକାର ତ କୋଟିରେ ବି ଦେଖ, ସେ ନୂଆ ବିଲ୍ଡିଂ ଯେହେତୁ ହେଇଛି ସେ ପାଖେ ଦେଇଛି। ସବୁ ଜାଗାରେ ବା ହେନ୍ତା ହେଇଛି। ଯେନ୍ ଜାଗାରେ ଏବେ ମୁଇଁ ଯାଇଥିଲି ଉଦେଶ୍ୱରଙ୍ଗରେ ଗୋଟେ ପ୍ରାଇଭେଟ ଲୋକଟା ପୁରା ମିଡିଲ ଗାଁର ହିସାବରେ ବାଛିଦେଲା, କିନ୍ତୁ ସେ ରାସ୍ତା ଦେଇଦେବୁ।
ଏତେ ମା ମାନେ କହିଦିଅ, ଚୁପ୍ ପଡ଼ବେ ବୋଲି କହିଦିଅ ଟିକେ।
ସେ ବହୁତ ପାଟିତୁଣ୍ଡ କଲେ, ଏତେ ଗାଳି ଗୁଲଜ କଲା, ଲାଷ୍ଟରେ ଆମେ ପଳେଇଲୁ।
ଚୁପ୍ ପଡ଼, ଶୁଣୁଛ ଇଆଡ଼େ? ଏ ଶୁଣ ଶୁଣ।
ଆଚ୍ଛା ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ସନ୍ତୋଷ କୁମାର ସେଠିଆ, ଲେତେର ଗ୍ରାମ, ଲେତେର ପଞ୍ଚାୟତ, ward 7 number ward member ମୁଁ ଅଛି।
ଆଚ୍ଛା ଆଜ୍ଞା, ଆପଣ ଏଠାରେ କାଁ ଏତେ ଲୋକ ଏତେ ଏକତ୍ରିତ ହେଇଛନ୍?
ଆମର ଏତେ ଅସୁବିଧା ହେଲା ଯେ ଓଡ଼ିଶା ସରକାର ଯେନ୍ ମିଶନଶକ୍ତି ବୋଲିକରି ଗୋଟେ ବିଲ୍ଡିଂ ଦେଇଛନ୍ ଗାଁ ଗ୍ରାମ ପଞ୍ଚାୟତ ଲାଗି, ସେ ବିଲ୍ଡିଂଟାକୁ ଏ ବ୍ଲକ ବିଡିଓ ମ୍ୟାଡ଼ାମ ସେ ବିଲ୍ଡିଂକୁ ନେଇକିନା 10 କିଲୋମିଟର ଦୂରିଆ ଜଙ୍ଗଲରେ ଗୋଟେ ବିକି ଦେଇଛନ୍ ବୋଲିକିନା ଏତେ ଲୋକ ଏନେ ଜମା ହେଇଛନ୍। ଆଉ ଆମେ ସେ ଜାଗା ହଉଛେ ମକରାଗୁଡ଼ା ଚାବରିକୋନା ବୋଲିକରି ଗୋଟେ ଜାଗା ଅଛେ।
ସେଟା କେନ୍ ଜାଗାରେ ହେଇଛେ କି?
ସେ ଜାଗା ସେତିକି 10 କିଲୋମିଟର ଭିତରେ ସେ ଜାଗା ନେଇ ହେଇଛେ, ଜଙ୍ଗଲ ଭିତରେ କରି ତିଆରି କରିଛନ୍।
ଆଚ୍ଛା, ଏଇ ବିଷୟରେ ତମେ କାହାକେ ଜାଣିଛ କି, ଜଣେଇଛ କି?
ଆମେ ଏଇ ବିଷୟରେ ମ୍ୟାଡ଼ାମକୁ ଜଣାଇଲୁ ଯେ ମ୍ୟାଡ଼ାମ କହିଲା ଯେ ତୁମେ କିଏ ନା ଆମେ ନିଜେ ଆମେ ସରକାର।